Hello guys, welcome to my cooking channel. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଆଚାରୀ ଛୁଇଁ ରେସିପି ପ୍ରସ୍ତୁତ କରିଛି। ଏହି ରେସିପିକୁ ଆପଣମାନେ 2ରୁ 3 ମାସ ପର୍ଯ୍ୟନ୍ତ କିମ୍ବା 6 ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ ଏବଂ ଯେକୌଣସି ରୁଟି କିମ୍ବା ଭାତ କିମ୍ବା ପରଟା ସହିତ ଆପଣ ଏହାକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ। ଏହି ଆଚାରୀ ଛୁଇଁକୁ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ ଏବଂ ପଖାଳ ଭାତ ସହିତ ବି ନିଶ୍ଚିତ ଭଲ ଲାଗିବ। ବର୍ତ୍ତମାନ ତ ମାର୍କେଟକୁ ବହୁତ ଭଲ ଭଲ ଛୁଇଁ ଆସୁଅଛି। ସେଇ ଛୁଇଁକୁ ନେଇକି ଆଜି ଆମେ ଏକ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ଛୁଇଁର ତ ବହୁତ ପ୍ରକାର ରେସିପି ହୋଇଥାଏ। ବର୍ତ୍ତମାନ ଆପଣମାନେ ତ ୟାର ଷ୍ଟ୍ରକ୍ଚର ଦେଖିପାରୁଥିବେ। ଆକୁ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଏହି ଚଟପଟା ଛୁଇଁକୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏଠି ମୁଁ ଏଇ ରେସିପି ପାଇଁ 250 ଗ୍ରାମ ଛୁଇଁ ନେଇଛି। ଛୁଇଁଟିକୁ ଭଲ ଭାବରେ ଆମେ ଛୋଟ ଛୋଟ କରିକି ଆପଣଙ୍କ ପସନ୍ଦ ଅନୁସାରେ 3ରୁ 4 ଇଞ୍ଚ ପର୍ଯ୍ୟନ୍ତ ରଖିପାରିବେ କିମ୍ବା ବଡ଼ ଛୋଟ ବି ଆପଣଙ୍କ ପସନ୍ଦ ଅନୁସାରେ କରିପାରିବେ। ଏହିପରି ଭାବରେ ଆମେ ଛୁଇଁଟିକୁ କାଟି ନେବା। ତା'ର ଚୋପା ଗୁଡ଼ିକ ଭଲ ଭାବରେ ତାକୁ ଛାଞ୍ଚି ନେବା, ଯେମିତି ଆମର ତା'ର ଚୋପା ରହିବ ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ 250 ଗ୍ରାମ ଛୁଇଁକୁ ଭଲ ଭାବରେ ତାକୁ କାଟି ନେଇଛି। ବର୍ତ୍ତମାନ ଆମେ ଧୋଇ ନେବା। ଏକ ପେନ୍ ନେଇଯିବା। ପେନ୍ରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ପାଣିରେ ମୁଁ ଏଠି ଛୁଇଁକୁ ପକାଇ ନେଉଛି, କାଟି ରଖିଥିବା ଛୁଇଁକୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ପକାଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବା। ଏହାକୁ ଆମେ ବେଶୀ ବଏଲ୍ କରିବା ନାହିଁ, ଅଳ୍ପ ବଏଲ୍ କରିବା, ନହେଲେ ଏହା ପଛରେ ରେସିପିରେ ଖୋଲିଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଲୁଣ ହଳଦୀ ଗୋଳେଇ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା ପାଇଁ ଛାଡ଼ି ନେଇଛି। ବର୍ତ୍ତମାନ ଦେଖିପାରୁଥିବେ, ବଏଲ୍ ହେଇଗଲାଣି। ଆପଣମାନଙ୍କୁ ମୁଁ ଦେଖାଇ ନେଉଛି ଛୁଇଁଟି କିପରି ଭାବରେ ସିଝିଛି। ମୁଁ ହାତରେ ଟିକେ ଦଳିକି ଦେଖାଇ ଦେଉଛି। ବେଶୀ ଏହାକୁ ଆମେ ବଏଲ୍ କରିବା ନାହିଁ। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଗ୍ୟାସଟିକୁ ବନ୍ଦ କରିନେଇ ଏହି ଛୁଇଁଟିକୁ ଏକ ଷ୍ଟ୍ରେନର ସାହାଯ୍ୟରେ ଆମେ ଛାଣି ନେବା, ଯାହାଦ୍ୱାରା କି ଛୁଇଁରେ କୌଣସି ପାଣି ରହିବ ନାହିଁ। ଏହି ଷ୍ଟ୍ରେନରକୁ ଆମେ ଗୋଟେ ପାତ୍ରରେ ରଖିନେବା, ଯାହାଦ୍ୱାରା ପାଣିଟି ବାହାରିଯିବ ଏବଂ ଛୁଇଁଟି ଭଲ ଭାବରେ ଟିକେ ଶୁଖା ଶୁଖା ହୋଇଯିବ। ବର୍ତ୍ତମାନ ଆମେ ଏହି ରେସିପି ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ଏଠି 2 ଚାମଚ ପାନମଧୁରୀ ନେଇଛି, 1 ଚାମଚ ଜିରା ନେଇଛି, 1 ଚାମଚ କଳା ସୋରିଷ ନେଇଛି, 1/4 ଚାମଚ ମେଥି ନେଇଛି ଏବଂ 1 ଚାମଚ ମୁଁ ଏଠି ହଳଦୀୟା ସୋରିଷ ନେଇଛି। ରାଗ ପାଇଁ ମୁଁ ଏଠି ଶୁଖିଲା ଲଙ୍କା 4ରୁ 5ଟି ନେଇଛି। ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏହିସବୁକୁ ପକାଇ ଆମେ ଗ୍ୟାସଟିକୁ ଅନ୍ କରିନେବା। ଗ୍ୟାସଟିକୁ ଅନ୍ କରି ଆମେ ଗ୍ୟାସଟିକୁ ସିମ୍ରେ ରଖିବା। ସିମ୍ରେ ରଖି ଆମେ ମସଲାଟିକୁ ଡ୍ରାଏ ରୋଷ୍ଟ କରିନେବା। ବେଶୀ ଆମେ ଆକୁ ଭାଜିବା ନାହିଁ। ଏହି ମସଲାର ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଯେତେବେଳେ ମସଲାର ବାସ୍ନା ଆସିଯିବ, ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଅଫ୍ କରିଦେଇ ଆମେ ନନଷ୍ଟପ୍ ହଲେଇବା, କାହିଁକିନା ଆମର ପେନ୍ଟି ବହୁତ ଗରମ ଥାଏ। ସେଥିପାଇଁ ଆମେ ତାକୁ ଛାଡ଼ିବା ନାହିଁ ମସଲାଟିକୁ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ମୁଁ ଗ୍ୟାସଟିକୁ ଅଫ୍ କରିନେଇଛି। ଅଫ୍ କରି ତାକୁ ଆମେ ହଲେଇ ନେବା। ବର୍ତ୍ତମାନ ଆମେ ଏକ ସ୍ମଲ୍ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଏଡ଼୍ କରିନେବା। ବର୍ତ୍ତମାନ ମସଲାଟିକୁ ଥଣ୍ଡା କଲା ପରେ ଆମେ ତାକୁ ଦରଖଦଡ଼ା କରିକି ଗୁଣ୍ଡ କରିନେବା। ବେଶୀ ଆମେ ଫାଇନ୍ ପେଷ୍ଟ କରିବାନି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଦରଖଦଡ଼ା ଗୁଣ୍ଡ କରିକି ନେଇ ଆସିଛି ଏହିପରି ଭାବରେ। ବର୍ତ୍ତମାନ ଆମେ ଏଇ ମସଲାଟିକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ ଏଇ ରେସିପି ପାଇଁ କିଛି ଚଟପଟା ଆଣିବା ପାଇଁ ମୁଁ ଏଠି ତେନ୍ତୁଳି ନେଇଛି। ତେନ୍ତୁଳିକୁ ମୁଁ ଏଠି ହାଫ୍ କପ୍ ପାଣି ଦେଇ ତାକୁ ଭଲ ଭାବରେ ଭେଦିବାକୁ ଛାଡ଼ି ନେଇଛି। ବର୍ତ୍ତମାନ ଆମେ ଏହି ରେସିପି ପାଇଁ ମୁଁ ଟିକେ ଗୁଡ଼ ନେଇଛି। ଖଟା ମିଠାର ଟେଷ୍ଟ ଆସିବ, ସେଥିଲାଗି ମୁଁ ଏଠି ଗୁଡ଼ ନେଇଛି। ଆପଣ ଚାହିଁଲେ ଏଠି ବିନା ଗୁଡ଼ରେ ବି ମଧ୍ୟ କରିପାରିବେ, କିନ୍ତୁ ମୁଁ ଟିକେ ଚଟପଟା ଆଣିବା ପାଇଁ ମୁଁ ଏଠି ଗୁଡ଼ ନେଇଛି। ବେଶୀ ଗୁଡ଼ ଏଠି ମୁଁ ୟୁଜ୍ କରିନାହିଁ, 50 ଗ୍ରାମରୁ 100 ଗ୍ରାମ ଭିତରେ କରିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତେନ୍ତୁଳିଟି ବି ଭଲ ଭାବରେ ଭେଦି ଯାଇଛି। ତାର ଆପଣମାନେ ମଞ୍ଜିଟିକୁ ଭଲ ଭାବରେ କାଢ଼ି ତାକୁ ଆମେ ଏକ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଏକ ଫାଇନ୍ ପେଷ୍ଟ କରିନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଫାଇନ୍ ପେଷ୍ଟ କରି ଆଣିଛି। ମସଲା ତେନ୍ତୁଳିଟି ଭଲ ଭାବରେ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ଏକ କଡ଼େଇ ନେଇଯିବା। କଡ଼େଇରେ ଏଇ ତେନ୍ତୁଳି ମଣ୍ଡଟିକୁ ଆମେ ସେଥିରେ ଏଡ଼୍ କରିନେବା। ସେଥିରେ ଟିକେ ହାଫ୍ କପ୍ ପାଣି ଦେଇ ଭଲ ଭାବରେ ତାକୁ ଧୋଇ ସେଥିରେ ଏଡ଼୍ କରିନେବା। ଏଡ଼୍ କରିସାରିଲା ପରେ ସେଥିରେ ଆମେ ଯେଉଁ ଗୁଡ଼ଟିକୁ ଆମେ କାଟିକି ରଖିଥିଲେ, ସେହି ଗୁଡ଼ଟିକୁ ଆମେ ଏଡ଼୍ କରିନେବା। ଗୁଡ଼ଟିକୁ ଏଡ଼୍ କରି ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଆମେ ଗ୍ୟାସଟିକୁ ଅନ୍ କରିବା। ଆମେ ଆଗରୁ ଗ୍ୟାସ୍ ଅନ୍ କରିବା ନାହିଁ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଗ୍ୟାସଟିକୁ ଅନ୍ କରିବା। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଭଲ ଭାବରେ ମୁଁ ତାକୁ ମିକ୍ସ କରିନେଉଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଗ୍ୟାସଟିକୁ ଅନ୍ କରିବା, ନହେଲେ ଏହା ବହଳିଆ ହେଇଯିବ ବେଶୀ। ଆଉ ଏହି ସମୟରେ ଆମେ ଗ୍ୟାସଟିକୁ ସିମ୍ରେ ରଖିବା। ସିମ୍ରେ ରଖି ତାକୁ ଭଲ ଭାବରେ ମିକ୍ସ କରିନେବା, ଯେପର୍ଯ୍ୟନ୍ତ ଗୁଡ଼ଟି ଭଲ ଭାବରେ ମେଲ୍ଟ ନ ହେଇଛି। ଗୁଡ଼ଟି ଯେତେବେଳେ ଭଲ ଭାବରେ ଖୁଲି ଆସିବ, ସେ ପର୍ଯ୍ୟନ୍ତ ଆମେ ତାକୁ ନନଷ୍ଟପ୍ ଚଲାଇବା। ଦେଖିପାରୁଥିବେ, ଗୁଡ଼ଟି ବି ଧୀରେ ଧୀରେ ଖୁଲି ଆସିବ। ବର୍ତ୍ତମାନ ଆପଣ ୟାର କଲର୍ଟି ବି ଦେଖିପାରୁଛନ୍ତି।
ଯେତେବେଳେ ଗୁଡ଼ଟି ଭଲ ଭାବରେ ଖୁଲି ଆସିବ, ତା'ର ରଙ୍ଗଟି ବି ମଧ୍ୟ ଚେଞ୍ଜ ହେଇଯିବ। ଏହି ସମୟରେ ଆମେ କ'ଣ କରିବା? ସିଝେଇ ରଖିଥିବା ଯେଉଁ ଛୁଇଁଟିକୁ ଆମେ ଏଥିରେ ଏଡ଼୍ କରିନେବା। ଏଥିରେ ଯେମିତି ଛୁଇଁରେ ଯେମିତି ପାଣି ନ ରହିବ, ସେଥିଲାଗି ଆମେ ଭଲ ଭାବରେ ତାକୁ ଶୁଖାଇ ନେଇଥିଲେ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆମେ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ ଦରଖଦରା, ସେହି ମସଲାକୁ ଆମେ ବର୍ତ୍ତମାନ ଏଥିରେ ଏଡ଼୍ କରିନେବା। ଭଲ ଭାବରେ ଏଡ଼୍ କରିସାରିଲା ପରେ ସେଥିରେ ଆମେ ଆଉ କିଛି ଚଟପଟା ଆଣିବା ପାଇଁ ମୁଁ ସେଥିରେ କିଛି 1/4 ଚାମଚ ହେଙ୍ଗୁ ପକାଇ ନେଉଛି। ସେଥିରେ ଟିକେ ଲୁଣ ପକାଇ ନେଉଛି। ବେଶୀ ଲୁଣ ପକାଇବେ ନାହିଁ, କାହିଁକିନା ଆମେ ଆଉ ଛୁଇଁରେ ସିଝେଇଲା ବେଳେ ଲୁଣ ପକାଇଥିଲେ। ବର୍ତ୍ତମାନ ଆମେ ମସଲାକୁ ଦେଖିକି ଆମେ ଲୁଣ ପକାଇବା। ସେଥିରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା, ତା'ର କଲର୍ ଆସିବ ବୋଲିକି। ସେଥିରୁ 1ରୁ 2 ଚାମଚ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ପାରିବେ। ଏସବୁକୁ ପକାଇ ଭଲ ଭାବରେ ମିକ୍ସ କରିନେବେ। ଟିକେ ଆମେ ଏଥିରେ ହଳଦୀ ପକାଇ ନେବା। ହଳଦୀ ତ ମୁଁ ଆଗରୁ ପକାଇଥିଲି। ବର୍ତ୍ତମାନ 1/4 ଚାମଚ ହଳଦୀ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଏହି ସମୟରେ ଆମେ ଗ୍ୟାସଟିକୁ ପୁରା ସ୍ଲୋରେ ରଖିବା, ନହେଲେ ଏହା ଟାଣ ହୋଇଯିବ। ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ସେଇ ଗ୍ୟାସ୍ରେ ବସାଇ କମ୍ ଆଞ୍ଚରେ ଚଲାଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ ଅଫ୍ କରିନେବା। ବର୍ତ୍ତମାନ ଆମର ଏଇ ଆଚାରୀ ଛୁଇଁ ହେଇଯାଇଛି। ବର୍ତ୍ତମାନ ଆମେ ଏହି ଆଚାରୀରେ ଟିକେ ତେଲ ଦେବା ପାଇଁ ଗରମ ତେଲ କରିବା। ସୋରିଷ ତେଲ ମୁଁ ଏଠି ହାଫ୍ କପ୍ ଗରମ କରିନେଇଛି। ଯେପର୍ଯ୍ୟନ୍ତ ଧୂଆଁ ନ ଆସିଛି, ଧୂଆଁ ଆସିବା ପର୍ଯ୍ୟନ୍ତ ଆମେ ଗରମ କରିବା। ତାପରେ ଆମେ ସେହି ଛୁଇଁରେ ଆମେ ଏଡ଼୍ କରିନେବା। ଏଡ଼୍ କରି ଭଲ ଭାବରେ ତାକୁ ମିକ୍ସ କରିନେବା, ଯାହାଦ୍ୱାରା ଆମର ଛୁଇଁଟି ଭଲ ଭାବରେ ମସଲା ଏବଂ ତେଲ ସହିତ ମିଶିଯିବ। ବର୍ତ୍ତମାନ ଆମେ ଏକ ପାତ୍ରକୁ ଆମେ ଟ୍ରାନ୍ସଫର୍ କରିନେବା। ଏହି ଛୁଇଁକୁ ଆପଣମାନେ 6ରୁ 7 ମାସ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରି ରଖିପାରିବେ। ବର୍ତ୍ତମାନ ଏହାକୁ ଆମେ ଭାତ ରୁଟି ସହିତ ଖାଇବାକୁ ଦେବେ। Bye bye.